ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଭଳି ସମୟ ହେଇଯାଇଛି ଭକ୍ତମାନଙ୍କର ଅନୁଭୂତିକୁ ଶ୍ରବଣ କରିବାର, ଭକ୍ତମାନଙ୍କର ଅନୁଭୂତିକୁ ଅନୁଭବ କରିବାର, ଭକ୍ତମାନଙ୍କର ଅନ୍ତରଙ୍ଗ ଆଳାପକୁ ଉପଲବ୍ଧି କରିବାର। ତେବେ ଆଉ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଆଜି ଅନନ୍ୟ ଭକ୍ତ। ଯେଉଁ ଭକ୍ତଙ୍କୁ ଆପଣମାନେ ଦେଖିଲେ ଆପଣଙ୍କର ଭକ୍ତିଭାବ କେତେ ଗୁଣରେ ବଢ଼ିବ, ମୁଁ ତା ଦ୍ୱିଗୁଣିତ ହେବ, ଚତୁର୍ଗୁଣିତ ହେବ, ସହସ୍ର ଗୁଣରେ ବଢ଼ିବ, ମୁଁ ତାର ବର୍ଣ୍ଣନା ନାହିଁ। ସେ ଅନୁଭବ ଆପଣ ହିଁ କରିବେ। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ବଡ଼ ସୁନ୍ଦର ଭାବରେ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆପଣମାନେ ଦେଖୁଛନ୍ତି, ଦିବ୍ୟାଙ୍ଗ ଭକ୍ତ। ପ୍ରଥମେ ତାଙ୍କ ବିଷୟରେ ତ ଆମେ ଜାଣିବା, କିନ୍ତୁ ନାଁ ଜାଣିବା, କେଉଁଠୁ ଆସିଛନ୍ତି ଜାଣିବା। ସାର୍, ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୋ ନାଁ ହେଉଛି କପିଳ ସ୍ୱାଇଁ। ମୁଁ ଉତ୍କଳ ଦୃଷ୍ଟିହୀନ ସଂଘର କାର୍ଯ୍ୟାଳୟ ସମ୍ପାଦକ, ସେଠାରେ ବର୍ତ୍ତମାନ କାର୍ଯ୍ୟ କରୁଅଛି। ମୁଁ ଆସିଛି ଭୁବନେଶ୍ୱରରୁ। ଭୁବନେଶ୍ୱରର ଆଉ କିଛି ଛାତ୍ରଛାତ୍ରୀମାନେ ଆସିଛନ୍ତି ଏବଂ କମ୍ପ୍ୟୁଟର ଟିଚର ଆସିଛନ୍ତି। ତା ସଙ୍ଗେ ସଙ୍ଗେ ମୋର ପରିବାର ମଧ୍ୟ ଆସିଛନ୍ତି।
ବଡ଼ ସୁନ୍ଦର କଥା ଆପଣମାନେ ଦେଖିଲେ, ଅନ୍ଧ କରି ମୋତେ କରିଚୁରେ ଧନ୍ୟ ତୋ ଶ୍ୟାମ ମୂରତି ଦେଖିବି ବୋଲି। ଆପଣ କ'ଣ ମହାପ୍ରଭୁଙ୍କ ପାଖକୁ ଆସିଥିଲେ?
ଆଜ୍ଞା, ଦର୍ଶନ ପାଇଁ ଆଜ୍ଞା।
ମହାପ୍ରଭୁଙ୍କ ପାଖକୁ ଗଲେ?
ଆଜ୍ଞା, ମହାପ୍ରଭୁଙ୍କ ପାଖକୁ ଗଲୁ। ଏଠୁ ବହୁତ ସାହାଯ୍ୟ କଲେ ସବୁ ସେବାୟତମାନେ ଏବଂ ପୋଲିସ ବନ୍ଧୁମାନେ ସମସ୍ତେ ଆମକୁ ସାହାଯ୍ୟ, ତାଙ୍କ ସାହାଯ୍ୟରେ ଆମେ ଆଜି ଭଲସେ ଦର୍ଶନ କରିପାରିଲୁ। ଆଉ ଠାକୁରଙ୍କୁ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜପ କରି କରି ଗଲୁ, ଭଲସେ ଦର୍ଶନ କଲୁ, ମହାପ୍ରସାଦ ମଧ୍ୟ ପାଇଲୁ। ତେଣୁ ମନ ଖୁସିରେ ବର୍ତ୍ତମାନ ଫେରୁଛୁ।
ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା ଆପଣମାନେ ଭଲ ଭାବରେ ଦୃଷ୍ଟି ମାନେ ରଖନ୍ତୁ। କ'ଣ କହିଲେ? ଆମେ ଭଲ ଭାବରେ ଦର୍ଶନ କଲୁ। ଚିନ୍ତା କଲେ ଆପଣମାନେ, ଏଇଠି ଟିକେ ଭଲ ଚିନ୍ତା କରନ୍ତୁ। ଭାଇ କହିଲେ ଯେ ଆମେ ଦର୍ଶନ କଲୁ, ଅର୍ଥ କ'ଣ? ତା ମାନେ ତାଙ୍କୁ କ'ଣ କୁହାଯିବ? ଦିବ୍ୟାଙ୍ଗ, ଦୃଷ୍ଟିହୀନ ନାଇଁ। ବାସ୍ତବରେ ଆମେମାନେ ସମସ୍ତେ ଭୌତିକ ଚକ୍ଷୁରେ କେହି ଦେଖେନି। ସିଏ ଯେଉଁ ଦର୍ଶନ କଲେ, ମୁଁ ତାଙ୍କୁ ପଚାରିବିନି ଯେ ଆପଣ କେମିତି ଦର୍ଶନ କଥା ପଚାରିଲେ ଇଏ ମାନେ ଶବ୍ଦ ଅତି ମୂଲ୍ୟହୀନ ହେଇଯିବ। ଆମେ ଜାଣୁଛେ ଯାଉଛନ୍ତି ଦର୍ଶନ କରିବାକୁ, ସେତେବେଳେ କହୁଛନ୍ତି ଭଲ ଭାବରେ ଦେଖିଲୁ। ଏଥିରୁ ଆମମାନଙ୍କର ସମ୍ପୂର୍ଣ୍ଣ ଭାବରେ ଅନୁଭବ ହେଇଯିବା ଦରକାର, ଆମେ ଅନ୍ତର୍ଚକ୍ଷୁରେ ଦେଖିଲୁ ନା କ'ଣ ସାର୍, ଠିକ୍ ନା?
ଚକ୍ଷୁରେ ଦେଖିଲୁ ଆଜ୍ଞା।
କେମିତି ଅନୁଭବ ହେଲା ଆପଣ ଟିକେ କୁହନ୍ତୁ।
ଅନୁଭବ ତ ହେଲା ଆଜ୍ଞା, ଆମେ ଏଇ ପାଖକୁ ଯେତେବେଳେ ଆସିଲୁ ଆମ ମନଟା ବହୁତ ଖୁସି ହେଇଗଲା, ଆନନ୍ଦ ହେଇଗଲା। ଆନନ୍ଦରେ ଆମେ ଜଗନ୍ନାଥଙ୍କ ନାଁ ଜପ କରି କରି, ମାନେ ବଡ଼ ପାଟିରେ ଠାକୁରଙ୍କ ନାଁକୁ ଜପ କରି କରି ଭିତରକୁ ଗଲୁ ଏବଂ ଦର୍ଶନ କଲୁ। ତାଙ୍କର ମଧ୍ୟ ତୁଳସୀ ପାଇଲୁ। ତୁଳସୀ ପାଇଲା ପରେ ଆହୁରି ମନ ଖୁସି ହେଲା, ଆନନ୍ଦ ହେଲା। ଆଉ ସବୁ ମୋ ସାଙ୍ଗରେ ଆସିଥିବା ସମସ୍ତ ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କର ବି ମଧ୍ୟ ମନ ଖୁସି ହେଲା। ଆଉ ତେଣୁ ଏଇଆ କଥା।
ଆଚ୍ଛା, ଆପଣ ମହାପ୍ରଭୁ ଆପଣଙ୍କୁ ଦିବ୍ୟତ୍ୱ ପ୍ରାପ୍ତି କରିଛନ୍ତି, ଇଏ ଜନ୍ମରୁ?
ନା, ମୁଁ ଆଜ୍ଞା ହେଇଥିଲି 7 ବର୍ଷର।
ଆଚ୍ଛା, କ'ଣ କେମିତି ହେଲା ଏ ଘଟଣା?
ଆଗରୁ ସବୁ ହୁଏ, ସବୁ ଯେଉଁ ହାଡ଼ଫୁଟି ମିଳିମିଳା ହୁଏ, ସେଇ ଇଏରେ ମୋ ଆଖି ଖରାପ ହେଇଗଲା। ଆଗରୁ ଡକ୍ଟର ଏତେ ନଥିଲା, ଡେଭଲପ୍ ଏବେ ଏତେ ହେଇନଥିଲା ନା, ତେଣୁ ଡକ୍ଟର ଦେଖେଇ ପାରିନଥିଲି ଅବହେଳାରୁ। ତେଣୁ ଆଖି ଧୀରେ ଧୀରେ ଖରାପ ହେଇଗଲା। ତାପରେ ଖରାପ ହେଲା ପରେ ପାଖ ଆଖରେ ଯେଉଁ ଡକ୍ଟର ସବୁ ଅଛନ୍ତି ତାଙ୍କୁ ଦେଖେଇଲୁ, ସେ କହିଲେ ନାଇଁ ଆଉ ହେଇପାରିବନି। ତାପରେ ମୁଁ ଯାଇ ବ୍ଲାଇଣ୍ଡ ସ୍କୁଲରେ, ମୁଁ ଟିକେ ବଡ଼ ହେଲି ତ 8-9 ବର୍ଷ ହେଲି, ତାପରେ ବ୍ଲାଇଣ୍ଡ ସ୍କୁଲରେ ଆଡ଼ମିସନ୍ କଲି, ପାଠ ପଢ଼ିଲି।
ଆଚ୍ଛା, ଏଇଠି ଗୋଟିଏ ଆମର ଭକ୍ତମାନେ ଟିକେ ଜାଣିବାକୁ ଚାହାନ୍ତି ସାଧାରଣ କଥାରେ, ଏଇ ଯେଉଁ ବ୍ଲାଇଣ୍ଡ ସ୍କୁଲରେ ପାଠ ପଢ଼ାଯାଏ, ଟିକେ ଆମେ ସାଧାରଣ ଭାବରେ ମାନେ କେମିତି କ'ଣ ପାଠ ପଢ଼ା?
ଆଜ୍ଞା, ବ୍ରେଲି ଲିପିଟା ଆମର କୋର୍ସଟା ଏକା, କିନ୍ତୁ ବ୍ରେଲି ଲିପି ଆମର ହେଉଛି ସେ ଲିପି ନା ବ୍ରେଲି ଲିପି, ଯିଏକି ଲୁଇ ବ୍ରେଲ୍ ଯାହା ଉଦ୍ଭାବକ ଯିଏ କରିଥିଲେ, ସେ ବ୍ରେଲ୍ ଲିପି ମାଧ୍ୟମରେ ଆମେ ସ୍ପର୍ଶ କରିକି ପାଠ ପଢ଼ାଉ। ହାତ ଛୁଇଁଲେ ଆପଣଙ୍କର ଯାହା ଲେଖା ହେଇଛି ଆମର ବି ସେଇଆ ଲେଖା ହେଇଥିବ। କୋର୍ସଟା ଏକା ସବୁ, ଆପଣ ଯେଉଁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପଢ଼ୁଛନ୍ତି ଆମେ ବି ସେଇଆ ପଢ଼ୁଛୁ। ଆପଣ ଯାହା ସାହିତ୍ୟ ହେଉ, ଗଣିତ ହେଉ, ଆଉ ଇଂଲିଶ ହେଉ, ଭୂଗୋଳ ହେଉ, ହିଷ୍ଟ୍ରି ହେଉ, ଯେଉଁଟା ପଢ଼ୁଛନ୍ତି ଆପଣ ସବୁ ଏକା ସବଜେକ୍ଟ, ସବୁ କୋର୍ସ ବି ମଧ୍ୟ ସବୁ, କେବଳ ଲିପିଟା ଟିକେ ଅଲଗା। ଲିପିଟାକୁ ଯାହାକି କୁହାଯାଏ ବ୍ରେଲ୍ ଲିପି, ସେଇ ବ୍ରେଲ୍ ଲିପି ମାଧ୍ୟମରେ ଆମେ ପାଠ ପଢ଼ିଛୁ।
ଆଚ୍ଛା, ଏଇ ଦୃଷ୍ଟି ଶକ୍ତି ଯେତେବେଳେ ହଠାତ୍ ହାଡ଼ଫୁଟି ଦ୍ୱାରା ଆପଣ ହରେଇଲେ, ତାପରେ ଏଥିପାଇଁ କେବେ ମହାପ୍ରଭୁଙ୍କ ଉପରେ ମାନ ଅଭିମାନ କିଛି କରିଛନ୍ତି?
ହଁ, ପ୍ରଥମେ ଯେତେବେଳେ ହେଲି ମୁଁ ତ ସବୁ ଛୋଟ ପିଲା ଥିଲି, ମୁଁ କ'ଣ ଘରବାଲା ଟିକେ ଦୁଃଖ କଲେ ଯେ କ'ଣ ମୋ ପୁଅର ଏମିତି ହେଲା, କ'ଣ ହେଲା, ଆଉ ଭଲ ହେବନି। କିଛି ଦିନ ବହୁତ ଜାଗା ବୁଲେଇଲେ ମୋତେ, ଓଡ଼ିଶାରେ, ଓଡ଼ିଶା ବାହାରକୁ ମଧ୍ୟ ଗଲି।
ବହୁତ ଜାଗା ବୁଲେଇଲା ପରେ ଡକ୍ଟରମାନେ ମନା କଲେ, କହିଲେ ନାଇଁ ଆଉ ହେଇପାରିବନି। ତାପରେ ମୋତେ ଟିକେ ମଧ୍ୟ ଯେତେବେଳେ କମ୍, ଯେହେତୁ ଛୋଟ ପିଲା ଥିଲି, ଏତେ ଦୁଃଖ ଲାଗେନି। ଘରବାଲା ଟିକେ ଦୁଃଖ କରନ୍ତି ଅଧିକ। ବଡ଼ ହେଲା ପରେ ପାଠ ପଢ଼ିଲି ଯେତେବେଳେ ଆଉ କିଛି ଦୁଃଖ ରହିଲାନି ମନରେ। ଆଉ ମୁଁ ଜାଣିଲି ପାଠ ତ ପଢ଼ିପାରିଲି, ଆଉ ତେଣୁ ନିଶ୍ଚିନ୍ତ ପାଠ ପଢ଼ିଲା ପରେ ଆମେ ଯାହା ଚାହିଁବୁ ସେୟା କରିପାରିବୁ, ବୁଲିପାରିବୁ। ହେଇ ଆଜି ତ ଆପଣମାନେ ଜାଣୁଛନ୍ତି, ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସିଛୁ ମାନେ ଏଇଟା କେତେ ବଡ଼ ଖୁସିର କଥା। ମନ ବହୁତ ଖୁସି ଲାଗୁଛି, କାହିଁକିନା ଆଜି ଯେଉଁ ଦର୍ଶନ ହେଲା ବହୁତ ଭଲ ଦର୍ଶନ ହେଲା।
ବାସ୍ତବରେ ଆପଣ କଥା ଶୁଣିଲେ ରୋମ ଟାଙ୍କୁରି ଯାଉଛି, କାହିଁକି ନା ଆପଣଙ୍କ ମାନେ ମନ ଭିତରେ ଯେଉଁ ଉଚ୍ଛ୍ୱାସରେ ଆପଣ କହୁଛନ୍ତି ଆଜି ଭଲ ଦର୍ଶନ ହେଲା ବାରମ୍ବାର, ଏଇଟା ଗୋଟେ ସବୁଠାରୁ ବଡ଼ ମାନେ ଶିକ୍ଷାଗତର ଏଥିରେ ଯୋଗ୍ୟତା କ'ଣ ମୁଁ ସେ କଥା କହିପାରିବିନି, କାରଣ ଏଠି ଶିଖିବା କଥା ଏଇଆ ଯେ ମହାପ୍ରଭୁଙ୍କୁ ସିନା ଆମେ ଭୌତିକ ଚକ୍ଷୁରେ ଦେଖୁନେ, ଅନ୍ତର୍ଚକ୍ଷୁରେ ଦେଖୁଛେ, କିନ୍ତୁ ମହାପ୍ରଭୁ ତ ଆମକୁ ଦେଖୁଛନ୍ତି।
ହଁ ଆଜ୍ଞା, ଦେଖୁଛନ୍ତି। ନ ଦେଖିଥିଲେ ଆଜ୍ଞା ଭୁବନେଶ୍ୱର କାହିଁ, ଆମେ କାହିଁ, ଆମକୁ ଦେଖାଯାଉନି, କେମିତି ଆସିଲୁ ଏଠିକି?
ଆଚ୍ଛା,
ସେ ପ୍ରଭୁଙ୍କର ସେତିକି ଆମ ପ୍ରତି ଅଛି ଏବଂ ଆମେ ମନ ଦେଇଥିଲୁ ଯେ ହଁ ଯିବୁ, ଆଜି ନିଶ୍ଚିନ୍ତ ଦର୍ଶନ କରିବୁ ବୋଲି ଦର୍ଶନ ଆଜି କରିପାରିଲୁ। ଆଉ ଯଦି ପ୍ରଭୁଙ୍କର ସେତିକି, ଆମେ ତ ଆସିନଥାନ୍ତୁ, ଆମେ ତ ସବୁ ଦୃଷ୍ଟିହୀନ ନା, ଆମେ ତ ବାଟ ଜାଣିବୁ କେମିତି ଆସିଥାନ୍ତୁ? କିନ୍ତୁ ପ୍ରଭୁଙ୍କର ଅଛି ସେ ସବୁ ଆଜ୍ଞା, ଆମେ ଆସିପାରିଲୁ ପ୍ରଭୁଙ୍କର ଆମ ପ୍ରତି।
ଦିବ୍ୟ ଚକ୍ଷୁ ଅନ୍ତର୍ଚକ୍ଷୁ ପ୍ରଦାନ କଲା ପରେ ଭୌତିକ ଚକ୍ଷୁକୁ ମହାପ୍ରଭୁ ନେଇଯାଇ ବେଳେବେଳେ ଅନୁଭୂତି କଥା ତ ମୁଁ ଆଉ କ'ଣ କହିବି, ତ ସମସ୍ତେ ଆମେ ଦେଖୁଛେ ତାଙ୍କର କ'ଣ କ'ଣ ଅନୁଭୂତି, ପ୍ରତି ପାଦ ପାତକେ ମାନେ ଅନୁଭୂତି ଅନୁଭବ ସେ କରୁଛନ୍ତି ମହାପ୍ରଭୁଙ୍କୁ। ତଥାପି ଏମିତି କିଛି ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ମହାପ୍ରଭୁଙ୍କୁ ଡାକିଛନ୍ତି ଏ ଚକ୍ଷୁ
ଦୁଃଖ ଦୂର ହେଇଛି ଆଜ୍ଞା, ସେମିତି ହେଇଛି ମୋର। ଯେତେବେଳେ ଅସୁବିଧାରେ ପଡ଼ିଥିବି, ଏମିତି ବି ମାନେ ରାସ୍ତାରେ ଯାଉଥିବି, ରାସ୍ତା ଠିକ୍ ଜାଣି ନପାରିବି, ମୁଁ ପ୍ରଭୁଙ୍କ ନାଁ ଧରିଲେ ମୋତେ ରାସ୍ତା ମୁଁ ପାଇଯାଏ। ସେତେବେଳେ ପ୍ରଭୁ ଆଜି କୁଆଡ଼େ ମୁଁ ଏପଟେ ବାଟଟା ତ ଲୋକ ନଥିଲେ ବି ଏମିତି ମାନେ ନିଛାଟିଆ ରାସ୍ତାରେ ମୁଁ ଯଦି ପ୍ରଭୁଙ୍କ ନାଁ ଧରେ, ମୋତେ କେହି କି ମାନେ ବାଟ ନିଶ୍ଚିନ୍ତ କେହି ନା କେହି ଜଣେ ସେ ପଠେଇବେ ସିଆଡ଼ୁ, ବାସ୍ ଆସିକି ଆମ ବାଟ କଢ଼େଇ ନେବେ। ଏଇଠି ଆପଣମାନଙ୍କ ଆଜି ଜଳନ୍ତ ଉଦାହରଣ ଆଜ୍ଞା, ଏଇଠୁ ଆମେ ଓହ୍ଲଉ ଓହ୍ଲଉ ଅଟୋରୁ ଆସି ଜୁଟିଗଲେ। ଆମେ କହିଲୁ ପ୍ରଭୁ ଆମେ କ'ଣ ଦର୍ଶନ କରିପାରିବୁନି? ସିଆଡ଼ୁ ଆସିଗଲେ, ଆମ ହାତ ଧରିନେଲେ ଯେଉଁ ସେବାୟତ ମାନେ ଆଉ ପୋଲିସ ବନ୍ଧୁମାନେ, ଏମାନେ ଆସିକି ଧରି ନେଇଗଲେ ଆମକୁ ଦର୍ଶନ ପାଇଁ। ୟା ପୂର୍ବରୁ ମଧ୍ୟ ଯେତେବେଳେ ଆମେ ଯୁଆଡ଼େ ବି ଯାଉଛୁ, ସେ ଠାକୁରଙ୍କ ନାଁ ଧରିକି ଯାଉଛୁ ଆଜ୍ଞା, ଆଉ କିଛି ନାହିଁ।
ଠାକୁରଙ୍କ ନାଁ ଧରି ଯାଉଛନ୍ତି। ବାସ୍ତବରେ ଯେଉଁ ମହାପ୍ରଭୁ ଏଡ଼େ ଏଡ଼େ ଆଖି କରି ଚାହିଁନାହାନ୍ତି, ବୋଧହୁଏ ଏଇସବୁ ଭକ୍ତମାନଙ୍କର ଆଖିକି ନେଇକି ନିଜ ଆଖିକି ବଡ଼ କରିଦେଇଛନ୍ତି, ଆଉ ସେଇ ଆଖିରେ ସେ ଏମାନଙ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି। ଦେଲ ଯାହା ନେଲ ତାହା ମିଛକୁ କିମ୍ପାଇ ମହା ଦାତାପଣେ ପତାକା ବାନ୍ଧିଛ। ଉତ୍କଳଖଣ୍ଡ ଯଦୁମଣି ସୁନ୍ଦର କଥା କହନ୍ତି। ଦ୍ରୌପଦୀଙ୍କ ଦେଲେ, ନେଲେ କାହାଠୁ? ଗୋପୀଙ୍କଠୁ ନେଲେ। ତେଣୁ ବୋଧେ ହୁଏ ଏ ଭାଇମାନଙ୍କଠୁ ନେଇକି, ମାନେ ମୁଁ ମୋ ନିଜସ୍ୱ ମତରେ କହୁଛି, ସେମିତି କିଛି ଭାବନା, ମାନେ ମହାପ୍ରଭୁ ଯେ ଏଡ଼େ ଏଡ଼େ ଆଖି କରିଛନ୍ତି, ତଥାପି ଆପଣଙ୍କର ଏସବୁ ମାନେ କାର୍ଯ୍ୟକଳାପ ବ୍ୟତୀତ ଆଉ କ'ଣ ସବୁ ପ୍ରତିଭା ରହିଛି?
ପ୍ରତିଭା ଏ ଆମର ତ କହିଲେ ତ ଆଜ୍ଞା ବହୁତ କିଛି ଅଛି, କଥା ସରିବନି, ବହୁତ କିଛି କଥା ଅଛି। ଆମ ଏଇ ଠାକୁରଙ୍କ ଦେଖନ୍ତୁ, ଆମମାନଙ୍କୁ ଆଜି କଳା ଯେଉଁ ଦେଇଛନ୍ତି, ସଙ୍ଗୀତ କଳା, ପିଲାମାନେ ଗୀତ ଗାଉଛନ୍ତି, ସୁନ୍ଦର ଭଜନ ସବୁ ଗାଇବେ, ଜଗନ୍ନାଥଙ୍କର ମହାପ୍ରଭୁଙ୍କର ସୁନ୍ଦର ଭଜନ ଗାଇବେ। ସୁନ୍ଦର ବହୁତ ପିଲା ଅଛନ୍ତି, ସୁନ୍ଦର ସୁନ୍ଦର ଭଜନ ସବୁ ଗାଇବେ। ଆପଣମାନଙ୍କ ଆଗରେ ତ ଝିଅଟିଏ ବର୍ତ୍ତମାନ ବୋଲିଲା, ଆଉ ଏମିତି ବହୁତ ପିଲା ଅଛନ୍ତି, ଏ କଳା ଅଛି ତାଙ୍କର, ପିଲାମାନେ ଗୀତ ଗାଆନ୍ତି ଆଉ ଏମିତି ପାଠ ମଧ୍ୟ ପଢ଼ୁଛନ୍ତି, ଚାକିରି ବାକିରି କରୁଛନ୍ତି, କିଏ ଅଧ୍ୟାପକ, କିଏ ଶିକ୍ଷକତା କରୁଛନ୍ତି, ରେଭେନ୍ସା ଭଳି କଲେଜରେ ବି ଲେକ୍ଚରସିପ୍ କରୁଛନ୍ତି ଆମରି ଦୃଷ୍ଟିହୀନ ଲୋକମାନେ। ମହର୍ଷି କଲେଜରେ ଅଛନ୍ତି, ରମାଦେବୀ କଲେଜରେ ଅଛନ୍ତି, ଓଡ଼ିଶାରେ କୋଣ ଅନୁକୋଣରେ ସବୁ ଜାଗାରେ ଦୃଷ୍ଟିହୀନ ମାନେ ଚାକିରି କରିଛନ୍ତି। ପ୍ରତ୍ୟେକ ସ୍କୁଲ, ପ୍ରତ୍ୟେକ କଲେଜ କିଛି ନା କିଛି ଚାକିରି କରିଛନ୍ତି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଏତିକି ଦେବି, ଯାହା ହଉ ଜଗନ୍ନାଥଙ୍କର ଏଇ ଆଶୀର୍ବାଦ ରହିଥିବାରୁ, ଏଇ ଜଗନ୍ନାଥଙ୍କ ଯୋଗୁଁ ଆଜି ଆମେମାନେ ଆସିଲୁ ଏଠିକି, ଭଲସେ ଦର୍ଶନ ତ କଲୁ କଲୁ, ତା ଛଡ଼ା ଯେଉଁ ଦୃଷ୍ଟିହୀନମାନେ ଆଜି ଚାକିରି କରିଛନ୍ତି ସବୁ ତାଙ୍କରି କରୁଣା ଆଜ୍ଞା। ତାଙ୍କ ଯୋଗୁଁ ଆଜି ଚାକିରି ବାକିରି ପାଇଛୁ, ସବୁ ରୋଜଗାରକ୍ଷମ ହେଇଛନ୍ତି, ନିଜ ପରିବାରକୁ ତ ପୋଷି ପାରୁଛନ୍ତି। କିଏ କେଉଁଠି ଚାକିରି କରିଛନ୍ତି ସବୁ ସେ ଠାକୁରଙ୍କର ଆଜ୍ଞା ଲୀଳା। ଇଏ ଯଦି ନ ଚାହିଁଥାନ୍ତେ ଆମେ କ'ଣ କିଛି କରିପାରନ୍ତୁ? କିଛି ନାହିଁ। ଆଙ୍କରି କରୁଣାରୁ ତାଙ୍କର ଆମ ପ୍ରତି ସେମିତି ଥାଉ। ପ୍ରଭୁଙ୍କୁ ମୁଁ ସବୁବେଳେ ପ୍ରାର୍ଥନା କରେ, ଏବେ ବି ମଧ୍ୟ କରୁଛି, ହାତ ଯୋଡ଼ି ନିବେଦନ, ପ୍ରଭୁ ଏମିତି ଆମ ପ୍ରତି ଥାଉ ସବୁବେଳେ ସଦା ସର୍ବଦା ପ୍ରଭୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ଆମେ ପ୍ରଦାନ କରିବୁ, ଆଶା କରି ପାଖରେ ରଖିବେ। ଆପଣଙ୍କୁ ପାଇକି ମଧ୍ୟ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଏ ସଂସାର କ'ଣ, ଈଶ୍ୱର କ'ଣ, ଆପଣମାନଙ୍କୁ ଦେଖିଲେ ଆପେ ଆପେ ଅନୁଭବ ଆସିଯାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ମହାପ୍ରଭୁ ସିନା ଦୃଷ୍ଟିଶକ୍ତି ନେଇଯାଇଛନ୍ତି, କିନ୍ତୁ ସବୁ ପ୍ରକାର ଶକ୍ତି ପ୍ରଖରିତ କରିଛନ୍ତି। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜ୍ଞା। ହଁ, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ, ନମସ୍କାର ସବୁ ଦର୍ଶକମାନଙ୍କୁ। ମୁଁ Odisha Association for the Blind, ଯେଉଁମାନେ ଯାହାକୁ କହନ୍ତି ଉତ୍କଳ ଦୃଷ୍ଟିହୀନ ସଂଘ, ଭୁବନେଶ୍ୱରର ୟୁନିଟ୍ 3 ଖାରବେଳ ନଗରରେ ଅଛି। ଏଇ ସଂସ୍ଥାରେ ଆମର ଦୀର୍ଘ 1977 ମସିହାରୁ ଏହି ସଂସ୍ଥା ଆରମ୍ଭ ହୋଇଥିଲା ଏବଂ ଏହା ପ୍ରତ୍ୟେକ ଦୃଷ୍ଟିହୀନମାନଙ୍କ ସ୍ୱାବଲମ୍ବୀ ଏବଂ ସେମାନେ ସ୍ୱାଧୀନତା ସହ ସ୍ୱାଭିମାନର ସହ କେମିତି ବଞ୍ଚିବେ ପ୍ରତ୍ୟେକ ମୁହୂର୍ତ୍ତ ଉଦ୍ୟମ କରି ଚାଲିଛି। ଏବଂ ମୁଁ ସେଇଠି କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ଅଛି ଆଉ ଟେକ୍ନିକାଲ ଏକ୍ସପର୍ଟ ମଧ୍ୟ ଅଛି ଏବଂ ଓଡ଼ିଶା ସରକାରଙ୍କର ଭିନ୍ନକ୍ଷମ ବିଭାଗ ଏବଂ ମହିଳା ସଶକ୍ତିକରଣ ବିଭାଗର ଦୃଷ୍ଟିହୀନମାନଙ୍କ ତରଫରୁ ମୁଁ ନିଯୁକ୍ତି ବିଶେଷଜ୍ଞ ମଧ୍ୟ ଅଛି ପରାମର୍ଶ ପାଇଁ। ତେବେ ଯାହା
ମହାପ୍ରଭୁଙ୍କୁ ନେଇ ଆପଣ ତ ଆମେ ଜାଣିସାରିଲୁଣି କି ପ୍ରକାର ଅନୁଭବ କରୁଛନ୍ତି, ତଥାପି ୟା ଭିତରେ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଯେଉଁ ଭକ୍ତିଭାବ, ଆପଣ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ, ଯେଉଁ ମହାପ୍ରଭୁଙ୍କୁ ନେଇକି ଭକ୍ତିଭାବ ଆଉ ମହାପ୍ରଭୁଙ୍କୁ ନେଇକିରି ଆଉ କିଛି ଏମିତି ଅନୁଭବ କରିଛନ୍ତି, କିଛି କହିବେ?
ଆଜ୍ଞା, ନିଶ୍ଚୟ। ଆମେ ଏହା ପୂର୍ବରୁ ସାର୍ କହୁଥିଲେ ଆମର ଦର୍ଶନର କଥା। ସେଇ ଦର୍ଶନ ହେଉଛି ବିଶ୍ୱାସର କଥା। ଯଦି ଯେତେବେଳେ ଆମର ମହାଭକ୍ତ ଦାସିଆ ବାଉରୀ ଯେତେବେଳେ ଆମର ନଡ଼ିଆଟି ତୋଳି ବ୍ରାହ୍ମଣଙ୍କ ହାତରେ ଦେଲେ, କହିଥିଲେ ସାଆନ୍ତେ ନଡ଼ିଆଟି ଯଦି ଆପଣଙ୍କ ହାତରୁ ନେବେ, କହିବେ ବାଲିଗାଁ ଦାସିଆ ପଠେଇଛି, ଆପଣ ନେବେ ତାହେଲେ ଦେବେ। ସେତେବେଳେ ବ୍ରାହ୍ମଣ ଜଣକ ପଚାରିଥିଲେ, ଆପଣ କେଉଁ ବିଶ୍ୱାସରେ ଏକଥା କହୁଛନ୍ତି ଯେ ତମେ ତୋ ନଡ଼ିଆଟାକୁ ମାନେ ତୋ ନାଁ କହିଲେ ଜଗନ୍ନାଥ ହାତରୁ ନେବେ? ସେ କିନ୍ତୁ ସେ ଉତ୍ତର ଦେଇପାରିନଥିଲେ। ବିଶ୍ୱାସର ଆକ୍ଚୁଆଲି ମାନେ ପ୍ରକୃତରେ କୌଣସି ଉତ୍ତର ନାହିଁ। ଯେଉଁ ବିଶ୍ୱାସକୁ କେବଳ ଭକ୍ତ ଜାଣେ ଆଉ ଭଗବାନ ହିଁ ଜାଣନ୍ତି। ତେଣୁ ସେଇ ବିଶ୍ୱାସରେ ଆମେ କେବେ ବି କେବେ ଯଦି କେବେ ଅସୁବିଧାରେ ପଡ଼ିଥାଉ, ଆମେ ଜଗନ୍ନାଥଙ୍କୁ ଡାକୁ। ହୁଏତ ଆମ ପକ୍ଷରେ ଆଉ ଏ ପର୍ଯ୍ୟନ୍ତ ଯେତିକି ସମୟ ଆମେ ସଂଘର୍ଷ କରିକି ପହଞ୍ଚି ସାରିଛୁ, ସେଥିରେ ସବୁଠୁ ବଡ଼ ହାତ ଜଗନ୍ନାଥଙ୍କର ଅଛି। କେହି କେହି କହନ୍ତି ସିନା ଜଗନ୍ନାଥଙ୍କର ଅଧା ହାତ, କିନ୍ତୁ ସେ ହାତ ଯେ ଦୁଃଖୀମାନଙ୍କ ପାଇଁ ଅଛି, ଆମମାନଙ୍କ ପାଇଁ ଅଛି, ଏ କେବେ ଆମେ କେହି ଅସ୍ୱୀକାର କଲେ ବି ଆମେ ଅସ୍ୱୀକାର କରିପାରିବୁନି।
ମହାପ୍ରଭୁଙ୍କର ଏ ହାତକୁ କେହି ଅସ୍ୱୀକାର କଲେ ସୁଦ୍ଧା କିନ୍ତୁ ଭାଇ କେବେ ଅସ୍ୱୀକାର କରିପାରିବେ ନାହିଁ, କାରଣ ସେ ହାତ ସଦାବେଳ ପାଇଁ ତାଙ୍କ ପାଖକୁ ବଢ଼ିଯାଏ। ବହୁତ ସୁନ୍ଦର କଥା। ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆପଣ କ'ଣ ପରିଶେଷରେ ଗୋଟିଏ ପଦରେ ବାର୍ତ୍ତା?
ମୁଁ ସମସ୍ତଙ୍କୁ କେବଳ ଏତିକି ନିବେଦନ କରିବି, ଜଗନ୍ନାଥ ଆମ ଓଡ଼ିଶାର ପ୍ରାଣ, ଆମ ଓଡ଼ିଶାର ଧନ ଏବଂ ଓଡ଼ିଶାର ମାନ। ତେଣୁ ଆମେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଏବେ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରୁଛେ, କିନ୍ତୁ ଆମ ସଭ୍ୟତାକୁ ଆମେ ଭୁଲି ଭୁଲି ଯାଉଛେ। ତେଣୁ ଆମେ ଓଡ଼ିଆ ପର୍ବପର୍ବାଣୀ ଏବଂ ଓଡ଼ିଆ ଠାକୁର ଯିଏ ତାଙ୍କୁ ମନେ ରଖିବା। ଜଗନ୍ନାଥ ଯିଏକି ଖାଲି ଓଡ଼ିଶାର ଠାକୁର ନୁହଁ କିମ୍ବା ଭାରତର ଠାକୁର ନୁହଁ କି ପୁରୀର ଠାକୁର ନୁହଁ। ସେ ଯଦି ପୁରୀର ନାଥ ହୋଇଥାନ୍ତେ ତାହେଲେ ଜଗନ୍ନାଥ ହୋଇନଥାନ୍ତେ। ସେ ଯଦି ଓଡ଼ିଶାର ନାଥ ହୋଇଥାନ୍ତେ ତେବେ ଜଗନ୍ନାଥ ହୋଇନଥାନ୍ତେ। ଯଦି ଭାରତର ନାଥ ହୋଇଥାନ୍ତେ ସେ ବି ଜଗନ୍ନାଥ ହୋଇନଥାନ୍ତେ। ତେବେ ସେ ସାରା ବିଶ୍ୱର ଏବଂ ସେ ଯେଉଁ ଆମର ଯେଉଁ ତ୍ରିଭୁବନ ଅଛି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ସେ ତ୍ରିଭୁବନର ନାଥ ବୋଲି ଜଗତର ନାଥ। ତେଣୁ ତାଙ୍କ ଉପରେ ଆମର ଯେତିକି ଦିନ ନିଶ୍ୱାସ ଅଛି ସେତିକି ଦିନ ବିଶ୍ୱାସ ରଖିବା, କାହିଁକିନା ଏ ନିଶ୍ୱାସ ଚାଲେ ତାଙ୍କରି ପାଇଁ। ତେଣୁ ତାଙ୍କଠୁ ଯଦି ଆମେ ବିଶ୍ୱାସ ହରେଇଦେବା ତେବେ ଏ ନିଶ୍ୱାସ ବି ଆମର ଶାନ୍ତିରେ ମାରିପାରିବାନି। ତେଣୁ ସମସ୍ତଙ୍କୁ ଆମେ ଏତିକି ଅନୁରୋଧ କରିବୁ, ଆଜି ବି କୋଣ ଅନୁକୋଣରେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି। ଆମେ ଆପଣମାନଙ୍କୁ ଅନୁରୋଧ କରୁନୁ ସାହାଯ୍ୟ କରିବା ପାଇଁ, ଆପଣମାନେ କେବଳ ଏତିକି କରନ୍ତୁ, ସେମାନଙ୍କୁ ସହଯୋଗ କରନ୍ତୁ। ସହଯୋଗ କଲେ ସେମାନେ ଆପଣମାନଙ୍କ ପରି ସମାଜର ମୁଖ୍ୟ ସ୍ରୋତକୁ ଆସିପାରିବେ। ଜୟ ଜଗନ୍ନାଥ।
ନିଶ୍ୱାସର ବିଶ୍ୱାସ କେବଳ ମହାପ୍ରଭୁଙ୍କର ଉଚ୍ଛ୍ୱାସ ପାଇଁ। ବଢ଼ିଆ କଥା। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ବହୁତ ବହୁତ ଧନ୍ୟବାଦ, ଆପଣ ମୂଲ୍ୟବାନ ସମୟ ଦେଲେ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ତେବେ ଆମ ଗହଣରେ ଆଉ ଜଣେ ଦିବ୍ୟାଙ୍ଗ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ତେବେ ଏଇ ଯେଉଁ ପରିବେଶ ଭିତରେ ଆପଣମାନେ ଦେଖୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ। ଆଶ୍ଚର୍ଯ୍ୟର କଥା ଆପଣ ଦେଖିଲେ ଯେ ସାଧାରଣ ଜିନିଷ, ଦେଖିବାର ସକ୍ଷମ ନାହିଁ, କିନ୍ତୁ ସେ ମହାପ୍ରଭୁଙ୍କୁ ଦେଖୁଛନ୍ତି, ଅର୍ଥ ମହାପ୍ରଭୁ ମଧ୍ୟ ତାଙ୍କୁ ଦେଖୁଛନ୍ତି। ତେବେ ଆମ ଗହଣରେ ଆଉ ଜଣେ ଭାଇ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ? ହଁ, ନାଁ କୁହନ୍ତୁ, କୁହନ୍ତୁ।
ମୋର ସମସ୍ତ ଓଡ଼ିଶାବାସୀଙ୍କୁ ପ୍ରଣାମ। ମୋ ନାଁ ମୋହନ ବିଶ୍ୱାଳ। ମୁଁ Odisha Association for the Blind ଇନଷ୍ଟିଚ୍ୟୁଟ୍ରୁ ଆସିଅଛି। ସେଠାରେ କମ୍ପ୍ୟୁଟର କରୁଥିଲି। ମୋ ଘର ନିରାକାରପୁର, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା।
ଖୋର୍ଦ୍ଧା ନିରାକାରପୁର। ନାଁଟି କ'ଣ କହିଲେ?
ମୋହନ ବିଶ୍ୱାଳ।
ମୋହନ, ବଢ଼ିଆ ନାଁଟିଏ ଆଉ ମୋର ତ ମୋହନ, ଯାହା ହଉ। ଆଚ୍ଛା, ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବାକୁ ଆସିଥିଲେ?
ଆଜ୍ଞା।
କେମିତି କ'ଣ ଅନ୍ତରର ସହିତ ଦର୍ଶନ କଲେ, କେମିତି କ'ଣ ଭାବ ଆସିଲା?
ଆମେ ବେଳେବେଳେ ବ୍ଲାଇଣ୍ଡ ବିଲିଭ ସମସ୍ତଙ୍କଠୁ ଶୁଣିଥାଉ, ଗୋଟେ ଗୋଟେ ଅନ୍ଧବିଶ୍ୱାସ ଥାଏ ଆମ ଭିତରେ, ଆମକୁ ବହୁତ ବାଧା ସୃଷ୍ଟି କରିଥାଏ କି ପ୍ରାୟ ଲୋକ କୁହନ୍ତି କି ଏମାନେ ତ ବ୍ଲାଇଣ୍ଡ, ଏମାନେ ଯଦି ବି ମନ୍ଦିରକୁ ଦର୍ଶନ କରିବାକୁ ଯିବେ ଆଙ୍କୁ ଦର୍ଶନ କରିବାକୁ ସୁଯୋଗ ମିଳିନଥାଏ। ତ ଆମେ କିଛିଟା ଲୋକଙ୍କଠୁ ଶୁଣିଥିଲୁ, ମୁଁ ବି ଶୁଣିଥିଲି। ବଟ୍ ଯେତେବେଳେ ମୁଁ ଏଠିକି ଆସିଲି ଦେଖିଲି, ଏଇ ମୋତେ ଲାଗୁଛି କି ଏଇ ପୋଲିସ ଭାଇ ଆଉ ସେବାୟତ ଭାଇମାନେ ସେମାନେ ନୁହଁ ତ, ସେମାନେ ମୋତେ ଲାଗୁଛି ସେମାନଙ୍କ ଭିତରେ ସ୍ୱୟଂ ଭଗବାନ ଉଦ୍ଭାବମାନ ହୋଇଗଲେ, ଆଉ ଯେଉଁଟାକି ଆମକୁ ମାନଙ୍କୁ ସମସ୍ତଙ୍କୁ ହେଲ୍ପ କଲେ। ଆଉ ସେଇ ହେଲ୍ପ ଯୋଗୁଁ ହିଁ ଆମେ ଦର୍ଶନ କରିପାରିଲୁ। ଆଉ ଦର୍ଶନ କଲାବେଳେ ଆମକୁ ଏତିକି ଫିଲ୍ ହେଲା କି ଆମ ପାଖରେ କିଛି ନାହିଁ, ବର୍ତ୍ତମାନ ଆମ ପାଖରେ ଖାଲି ଭଗବାନ ହିଁ ଅଛନ୍ତି। ବାସ୍ ଆମେ ତାଙ୍କୁ ଟଚ୍ କରିପାରିଲୁନି ସିନା, କିନ୍ତୁ ଆମେ ଆଖିରେ ଦେଖିପାରିଲୁନି ସିନା, ଆମେ ଅନୁଭବ କରି ଜାଣିପାରିଲୁ କି ଭଗବାନ ଆମ ପାଖରେ ଅଛନ୍ତି। ତ ସେ ଯେଉଁ କର୍ପୂର ଚନ୍ଦନର ବାସ୍ନା, ସେ ଯେଉଁ ତୁଳସୀ ପତ୍ରର ବାସ୍ନା, ସେଇଟା ଆମ ହୃଦୟକୁ ବହୁତ ଟଚ୍ କରିଛି।
କର୍ପୂର ଚନ୍ଦନର ବାସ୍ନା, ତୁଳସୀର ବାସ୍ନା ଆମ ହୃଦୟକୁ ଟଚ୍ କରିଛି। ଆମେ ମହାପ୍ରଭୁଙ୍କୁ ସ୍ପର୍ଶ କରିପାରିଲୁନି, ଭୌତିକ ଚକ୍ଷୁରେ ଦେଖେଇ ପାରିଲୁନି, କିନ୍ତୁ ମହାପ୍ରଭୁଙ୍କର ସ୍ପର୍ଶକୁ ଆମେ ଅନୁଭବ କଲୁ। ବଢ଼ିଆ ସୁନ୍ଦର କଥା। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏହା କହିବାକୁ ଚାହିଁବି କି କେବେ ବି ଆଶା କରନ୍ତୁନି କି ଆମେ ଭଗବାନଙ୍କୁ ଦେଖିବୁ। ଆମେ ସ୍ୱୟଂ ଭଗବାନଙ୍କୁ ନିଜ ରୂପରେ ଦେଖିବା ପାଇଁ ସବୁବେଳେ ପରିଶ୍ରମ କରି ଚାଲନ୍ତୁ, ଫଳକୁ ଜମାରୁ ଆଶା କରନ୍ତୁ। ଯେବେ ବି ପରିଶ୍ରମ, ଯେତିକି ପରିଶ୍ରମ କରିବେ ଆପଣମାନେ ସେତିକି ଫଳ ପାଇବେ। ଆଉ ତାଠୁ ଅଧିକା ଆଶା କରିବେନି କି ପରିଶ୍ରମ କରିନଥିବେ ଆଉ ଭଗବାନଙ୍କୁ ଡାକିଦେବେ କି ମୋର ଜଗନ୍ନାଥ ଅଛନ୍ତି, ମୋତେ ହେଲ୍ପ କରିବେ, ସିଏ ହିଁ ସାହା ଭରସା, ସେମିତି କେବେ ନାହିଁ। ଯେତିକି ପରିଶ୍ରମ କରିବେ ସେତିକି ଫଳ ପାଇବେ। କଥାରେ ଅଛି ନା, life means struggle, without struggle we have no successful in our life and future.
Life mean struggle. ବାସ୍ତବରେ ଜୀବନ ମାନେ ସଂଘର୍ଷ। ଆଉ ଏ ଜୀବନୀ ସଂଘର୍ଷ ରୂପକ ଜୀବନୀ ଭିତରେ ଜୀବନ୍ତ ଠାକୁର ବସିଛନ୍ତି, ମହାପ୍ରଭୁ କଳା ଠାକୁର। ବଢ଼ିଆ କଥାଟିଏ କହିଲେ। ଆଚ୍ଛା, ଆପଣ ଏଇ ଯେଉଁ ଦିବ୍ୟାଙ୍ଗତା ଅନୁଭବ କଲେ, ଇଏ ପିଲାଦିନରୁ ନା କେବେ କେମିତି?
ଯେତେବେଳେ ମୋତେ 6th year ହେଇଥିଲା, ସେଇ ଟାଇମ୍ରେ ମୁଁ ଦୃଷ୍ଟିଶକ୍ତି ହରାଇଥିଲି।
କେମିତି କ'ଣ ହେଲା?
ଗୋଟେ ଇନସିଡେଣ୍ଟ ଥିଲା କି ସେ ଟାଇମ୍ରେ କୁର୍ମି ହୁଏ, ହାଡ଼ ଫୁଟି ବି ହୋଇଥିଲା, ମୋ ଆଖି ବି ଧରିଥିଲା।
ହଁ ହଁ
ଥାଏ ଆମ ଓଡ଼ିଆରେ ଗୋଟେ ରୋଗ ଯେଉଁଟାକି, ତ ସେଇ ଟାଇପ୍ର ହେଇଥିଲା।
ଆଚ୍ଛା ଆଚ୍ଛା।
ଆଉ ସେତେବେଳେ ଆମ ରୁରାଲ୍ ଏରିଆରେ ଏତେ ବି ଡକ୍ଟର ସୁବିଧା ନଥିଲା, ଯେଉଁଥିରେ କି ଏଇସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା। ଆଉ ବାର ବାର ଡକ୍ଟର ଚେକ୍ କରିଥିଲୁ, ଚେକିଂ ପରେ ବି ସମସ୍ତେ କୁହନ୍ତି, ସବୁ ଡକ୍ଟର କୁହନ୍ତି କି ଗୋଟେ ପଟ ଲେନ୍ସ ପଡ଼ିବ ଆଉ ଗୋଟେ ପଟ ଅପରେସନ୍ ହେଲେ ଆପଣ ଦୃଷ୍ଟିଶକ୍ତି ଫେରି ପାଇବେ। ଆଶା କରିଛି ଯେତେବେଳେ ବି ମୁଁ ନିଜ ଗୋଡ଼ରେ ଠିଆ ହେବି, ମୁଁ ସେତେବେଳେ ନିଜ ଆଖି ହିଁ ଭଲ କରିବି।
ଏ ଭରସା, ଏ ବିଶ୍ୱାସ ମହାପ୍ରଭୁଙ୍କ ପାଖରେ ରହିଛି। ହଁ,
ଆଜ୍ଞା, ମହାପ୍ରଭୁଙ୍କ ପାଖରେ ଅଛି ଆଉ ମୋ ପରିଶ୍ରମ ଉପରେ ବିଶ୍ୱାସ ଅଛି।
ପରିଶ୍ରମ ଉପରେ ବିଶ୍ୱାସ ଅଛି। ଗୋଟେ ବଢ଼ିଆ କଥା ଦେଖନ୍ତୁ, ମୁଁ ଭୌତିକ ଚକ୍ଷୁରେ ଭୌତିକ ସଂସାରକୁ ଦେଖିପାରୁନି, କିନ୍ତୁ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ଭରସା ରହିବା ସହିତ ନିଜ ଉପରେ ମଧ୍ୟ ବିଶ୍ୱାସ ଅଛି। ବହୁତ
ଅବଭିୟସଲି ଯଦି ନିଜକୁ ଭଲ ପାଇବନି, ନିଜକୁ ଭରସା କରିବନି, ତାହେଲେ ଭଗବାନଙ୍କୁ ଭରସା କରିକି ଅନ୍ୟକୁ ଭରସା କରିକି ଦୁନିଆରେ ଲାଭ କ'ଣ? ଏ ତ ମିଛ ମାୟା ଦୁନିଆ, ଏଠି କେହି ନୁହନ୍ତି କାହାର। ସେଇ କାଳିଆ ଠାକୁର ହିଁ ଆମର, ଆମ ନିଜ ବିଶ୍ୱାସ ହିଁ ଆମର।
ସେଇ କାଳିଆ ଠାକୁର ହିଁ ଆମର, ସେଇ ନିଜ ବିଶ୍ୱାସ ହିଁ ଆମର। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଲାଇଫ୍ is struggle, ବଢ଼ିଆ କଥାଟିଏ, କାରଣ ଜୀବନ ପ୍ରତି ପାହାଚରେ ସଂଘର୍ଷମୟ। ତେବେ ଆମ ଗହଣରେ ଆଉ ଜଣେ ଦିବ୍ୟାଙ୍ଗ ମା ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହଁ, ଆସନ୍ତୁ। ଏଇଠି। ହଁ ମା, ଟିକେ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, କୁହନ୍ତୁ। ଏଇପଟୁ, ହଁ ବୁଲେ, ହଁ କୁହନ୍ତୁ କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ଏମ୍ ରେଣୁ, ବ୍ରହ୍ମପୁରରୁ ଆସିଛି।
ଏମ୍ ରେଣୁ, ବ୍ରହ୍ମପୁର। ଆଉ ଏବେ ସମସ୍ତେ ଟିମ୍ ଭୁବନେଶ୍ୱରରୁ ଆସିଛନ୍ତି।
ଆଜ୍ଞା ସାର୍, ମୁଁ ଉତ୍କଳ ଦୃଷ୍ଟିହୀନ ସଂଘରେ କମ୍ପ୍ୟୁଟର ଟ୍ରେନିଂ କରୁଥିଲି ସାର୍। କମ୍ପ୍ୟୁଟର ଟ୍ରେନିଂ ସରିଲା, ଏକ୍ଜାମ୍ ହେଲା, କାଲି ଆମର ଫେୟାରୱେଲ୍ ଥିଲା ସାର୍। ଭାବିନଥିଲୁ ଆମେ ସାର୍ ଏଇଠିକି ଆସିବୁ ବୋଲି। ତାପରେ ଆମ କମ୍ପ୍ୟୁଟର କ୍ଲାସ୍ରେ ଆମେ ଗୋଟେ ଆୟୋଜନ କରିଥିଲୁ। ତାପରେ ଆମେ ଭାବିଲୁ ସାର୍ ଆଉ ସମସ୍ତେ ଆମେ ପୁରୀ ଯିବା। ତାପରେ ଠାକୁରଙ୍କ ଡୋର ଲାଗିଲା, ଆମେ ସାର୍ ଆଜି ସକାଳେ ଆସିଲୁ, ପହଞ୍ଚିଲୁ, ଦର୍ଶନ କଲୁ ଆଉ ସାର୍ ମାନେ ଆମକୁ ବହୁତ କୋଅପରେଟ୍ କଲେ ସାର୍, ବହୁତ ଭଲ ଲାଗିଲା।
ଆଚ୍ଛା, ହଁ, ଗୋଟେ ମିନିଟ୍। ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିବାକୁ ଆସିଲେ, ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କଲେ, ମହାପ୍ରଭୁଙ୍କୁ କେବେ କିଛି କହିନାହାନ୍ତି ଯେ ଆମକୁ ଏମିତି କାହିଁକି କଲେ ବୋଲି? ଅଭିମାନ କେବେ ତାଙ୍କ ପାଖରେ ଅଭିଯୋଗ କିଛି କେବେ କରିଛନ୍ତି?
ସାର୍, ମୁଁ କରିଛି, ହେଲେ ସାର୍ ମାନେ ଅଭିମାନ କଲେ ସାର୍ କିଛି ହେବନି, କାହିଁକିନା ସାର୍ ଠାକୁରଙ୍କ ଇଚ୍ଛା, ଯାହା କରନ୍ତି।
ଠାକୁରଙ୍କ ଇଚ୍ଛା, କାରଣ ତାଙ୍କ ଇଚ୍ଛା ବିନା ପତ୍ର ତ ହଲେନି। ତେଣୁ ଆମକୁ ଯଦି ସେ ଆମ ଆଖି ନେଇଯାଇଛନ୍ତି, ତାଙ୍କ ଆଖିରେ ଆମେ ଦେଖୁଛୁ ଆଉ
ସାର୍। ଆଜ୍ଞା ସାର୍।
ସେଇଥିପାଇଁ ତ ବଡ଼ ବଡ଼ ଆଖି କରିଛନ୍ତି ନା। ବଢ଼ିଆ କଥା ଇଏ। ତେବେ ମା, ଆଉ ଗୋଟିଏ ପ୍ରତିଭା ଅଛି ବୋଲି ଆମେ ଶୁଣିବାକୁ ପାଉଛୁ, ଏ କଥା କ'ଣ ସତ? ଆପଣ ଭଲ ଗୀତ ଗାଆନ୍ତି?
ଆଜ୍ଞା ସାର୍, ଆଜ୍ଞା ସାର୍।
କାଇଁ ଏପର୍ଯ୍ୟନ୍ତ କିଛି କହିନାହାନ୍ତି? ଆମେ ସମସ୍ତେ ଟିକେ ମୁଁ ନ ପଚାରିଥିଲେ ତ କହିନଥାନ୍ତେ। ହଉ, ତାହେଲେ ଗୋଟେ କାମ କରନ୍ତୁ, ଗୋଟେ ପଦ ଆମକୁ ଶୁଣେଇବେ, ସମସ୍ତ ଭକ୍ତମାନେ ଚାହିଁଛୁ। ଦେଖନ୍ତୁ କିଭଳି ପ୍ରତିଭା, ଗାଆନ୍ତୁ।
ଜୀବନର ଶେଷ ବନ୍ଧୁ, ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଭୋକ ମେଣ୍ଟେ ନିର୍ମାଲ୍ୟରେ, ଜୀବନର ଶେଷ ଶୋଷ ତୁଳସୀ ଜଳରେ, ଜୀବନର ଶେଷ ଗୀତ, ଜୀବନର ଶେଷ ଗୀତ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଖେଳ ବଡ଼ ଦାଣ୍ଡରେ, ଜୀବନର ଶେଷ ନିଦ୍ରା ସ୍ୱର୍ଗ ଦ୍ୱାରରେ, ଜୀବନର ଶେଷ ନିଦ୍ରା ସ୍ୱର୍ଗ ଦ୍ୱାରରେ, ଜୀବନର ଶେଷ ସ୍ୱପ୍ନ, ଜୀବନର ଶେଷ ସ୍ୱପ୍ନ ନୀଳଚକ୍ର ନେତା ସେ, ନୀଳଚକ୍ର ନେତା। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ସୁଖ ପ୍ରଭୁ ଦର୍ଶନ, ଜୀବନର ଶେଷ ଦୁଃଖ ପାପ ଅର୍ଜନ, ଜୀବନର ଶେଷ ଦୁଃଖ ପାପ ଅର୍ଜନ, ଜୀବନର ଶେଷ ଲକ୍ଷ୍ୟ, ଜୀବନର ଶେଷ ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। Thank you.
ବଡ଼ ସୁନ୍ଦର ଭାବରେ ଆପଣ ଏପର୍ଯ୍ୟନ୍ତ ତାଳି ନବାରି ରହିଛନ୍ତି, ମୁଁ ଏକଥା ମୋଟେ ବିଶ୍ୱାସ କରିପାରୁନି। କ'ଣ ଆପଣ ଶୁଣିଲେ? ଜୀବନର ଶ୍ରେଷ୍ଠ ବନ୍ଧୁ ପ୍ରଭୁ ଜଗନ୍ନାଥ। ଏମିତିକି ମହାଯାତ୍ରା, ଯାତ୍ରାୟା ପଥି ନିଦ୍ରାୟା ଶେଷ ନିଦ୍ରା ସ୍ୱର୍ଗଦ୍ୱାର। ମା, ବହୁତ ବହୁତ ଧନ୍ୟବାଦ। ଏମିତି ଆସୁଥାନ୍ତୁ, ଯେତେବେଳେ ଆସିବେ ଆପଣଙ୍କ ଇଏ ସ୍ୱର ସଙ୍ଗୀତରେ, ସୁଗମ ସଙ୍ଗୀତରେ ଆମକୁ ପଦେ ପଦେ ବଢ଼ିଆ କଥା ଶିଖେଇ ଦେଇଗଲେ, ଯାହା ଅନୁଭବର କଥା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ମା। ଏଇ ହଁ, ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କେତେ ସୁନ୍ଦର କଥା ଶୁଣିବାକୁ ପାଇଲେ ଗୀତ ମାଧ୍ୟମରେ। ଆଜି କିଏ କହେ ସେ ଦୃଷ୍ଟିଶକ୍ତିହୀନ, ଦୃଷ୍ଟିହୀନ ତାଙ୍କୁ କିଏ କହେ? ବହୁ ଦିବ୍ୟ ଦୃଷ୍ଟି ସେ ପ୍ରାପ୍ତି ହେଇଛନ୍ତି। ତେବେ ଆମ ଗହଣରେ ଆଉ ଜଣେ ମା ଅଛନ୍ତି। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ହଁ, ଆସନ୍ତୁ ଆସନ୍ତୁ, ଟିକେ ବୁଲି ଯାଆନ୍ତୁ ଦେଖି। ହଁ ବା, ନା କହିବେ?
ଆଜ୍ଞା, ମୋ ନାଁ ଲକ୍ଷ୍ମୀ ସୁନା।
ହଁ, କୋଉଠୁ ଆସିଛନ୍ତି?
ସାର୍, ମୁଁ Odisha Association for the Blind ଭୁବନେଶ୍ୱରରୁ ଆସିଛି।
ଆଉ ଗାଁ କୋଉଠି?
ସାର୍, ବଲାଙ୍ଗୀର।
ବଲାଙ୍ଗୀର। ଆଚ୍ଛା, ମହାପ୍ରଭୁଙ୍କୁ ନେଇକି ଆଜି ତ ସମସ୍ତେ ଦର୍ଶନ କରିବାକୁ ଆସିଥିଲେ, ଆଜି ତ ଆପଣମାନଙ୍କ ପାଇଁ, ଆଜିର ପ୍ରୋଗ୍ରାମ କେବଳ ଆପଣମାନଙ୍କ ପାଇଁ। ଆଚ୍ଛା, କେମିତି କ'ଣ ଲାଗୁଛି ଆପଣ ଟିକେ କୁହନ୍ତୁ।
ସାର୍, ଆଉ କ'ଣ କହିବି ସାର୍? ଆଉ ଠାକୁରଙ୍କୁ ମାନେ ଏତିକି ବିଶ୍ୱାସ, ଏତିକି ଲାଗୁଛି ଯେ ଯେତିକି ଦର୍ଶନ କଲୁ ସାର୍, ଲାଗୁଛି ଠାକୁର ଏଇନେ ପାଖେ ପାଖେ ଆମର ଅଛନ୍ତି, ସବୁବେଳେ ପାଖେ ପାଖେ ଅଛନ୍ତି। ଯେତେବେଳେ ମାନେ କିଏ ଡାକିଲେ ଠାକୁର ଡାକୁଛନ୍ତି, ଠାକୁର କେତେବେଳେ ଆମେ ହାତ ଧରୁଛନ୍ତି, ଠାକୁର କେତେବେଳେ କୁଣ୍ଢେଇକି ଧରୁଛନ୍ତି, ଏମିତି ଭଲ ପାଉଛନ୍ତି ଠାକୁର ଭଳି, ଏତିକି ବିଶ୍ୱାସ ଲାଗୁଛି ସାର୍। ଏତିକି ସୁନ୍ଦର ସାର୍, କେବେ ବି ମୁଁ ଆସିଥିଲି ଏତିକି ଭଲ ଲାଗିନଥିଲା, ଆଉ ଥରେ ବି ଆସିଥିଲି ସେତିକି ଭଲ ଲାଗିନଥିଲା, ଏଥର ଯେତିକି ବହୁତ ଭଲ ଲାଗିଲା ସାର୍।
ଆଚ୍ଛା, ଆପଣ କେବେ ମହାପ୍ରଭୁ ଟିକେ, ହଁ, ମହାପ୍ରଭୁଙ୍କ ପାଖକୁ ଆସିକି ଯେତେବେଳେ ଆସନ୍ତି ବା ଏଇ ଯେଉଁ ଆପଣ ଦୃଷ୍ଟିଶକ୍ତି ହରେଇଲେ, ଦିବ୍ୟାଙ୍ଗ ହେଲେ, ଇଏ କେତେ ବେଳର, କେତେ ଦିନ ତଳର?
ନା ସାର୍, ଏଟା ମୋର ଜନ୍ମରୁ ହିଁ ମୁଁ ଦୃଷ୍ଟି ଶକ୍ତି ହରାଇଛି।
ମହାପ୍ରଭୁ ଜନ୍ମରୁ ଆପଣଙ୍କୁ ଦିବ୍ୟାଙ୍ଗ କରିଦେଇଛନ୍ତି। ଆଚ୍ଛା, ତଥାପି ଏମିତି ଦିବ୍ୟ ଜ୍ୟୋତି ଦେଇଛନ୍ତି, ଆପଣ ସେଥିପାଇଁ ଖୁସି ନା ମହାପ୍ରଭୁଙ୍କ ପାଖରେ ବେଳେବେଳେ ମାନ ଅଭିମାନ କରନ୍ତି?
ନା ସାର୍, ଖୁସି, ମୁଁ ଖୁସି। କାହିଁକି ଖୁସି ନା ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ତ ଭଗବାନ କିଛି ନା କିଛି ମୋର ଭଲ ଚିନ୍ତା କରିକି ହିଁ ମୋର ଦୃଷ୍ଟି ଶକ୍ତି ନେଇଯାଇଛନ୍ତି।
ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରୁଛନ୍ତି ଜଣେ ଦୃଷ୍ଟିଶକ୍ତି ହରେଇଛନ୍ତି କିନ୍ତୁ ସେ ଖୁସି। ଏଇଠି ଆପଣ ଚିନ୍ତା କରନ୍ତୁ, ଆମର ସାଧାରଣ କେଉଁଠି ଟିକେ ଖଣ୍ଡିଆ ଖାବରା ହେଇଗଲା, ଆମେ ଭଗବାନଙ୍କୁ କେତେ କଥା କହିଦେଉଛେ। ଆଉ ଏଇଥିପାଇଁ ଖୁସି ଯେ ମହାପ୍ରଭୁ ତାଙ୍କୁ ଦେଖୁଛନ୍ତି। ଦ୍ୱିତୀୟତଃ ସେ ଅନ୍ତର୍ଚକ୍ଷୁରେ ମହାପ୍ରଭୁଙ୍କୁ ଦେଖୁଛନ୍ତି। ମହାପ୍ରଭୁଙ୍କ ଦାନ ମହାପ୍ରଭୁ ନେଇଗଲେ, ଆଖି କିଏ ଦେଇଛି? ମହାପ୍ରଭୁ ଦେଇଥିଲେ, ନେଇଗଲେ। ମୁଁ ଦିନେ ଅଛି ଚାଲିଯିବି, ମୁଁ କିଏ? ତେଣୁ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସାର୍, ଭଗବାନଙ୍କ ଉପରେ ଆମର ଏତିକି ବିଶ୍ୱାସ, ବଡ଼ ଠାକୁର ଭଗବାନଙ୍କୁ ଆମେ ଯେତେବେଳେ କେବେ ବି ଭଗବାନଙ୍କୁ ମାନେ ନିନ୍ଦା କରିବାନି ସାର୍। ଭଗବାନ ସବୁ ମାନେ ଯାହା କରୁଛନ୍ତି ଆମ ଭଲ ପାଇଁ ହିଁ କରନ୍ତି। ଯାହାର ନଥାଉ କିଛି ହେଲେ ଭଗବାନଙ୍କୁ କେବେ ଏ ଜିନିଷ ଏ ଦେଇନାହାନ୍ତି ବୋଲି କେବେ ଭଗବାନଙ୍କୁ ଆମେ ନିନ୍ଦା କରିବାନି। ଭଗବାନଙ୍କ ଉପରେ ଆମର ବିଶ୍ୱାସ ହିଁ ଅଛି, ଆଉ ଯେଉଁ ପର୍ଯ୍ୟନ୍ତ ଆମର ନିଶ୍ୱାସ ଅଛି ମାନେ ଭଗବାନଙ୍କ ଆମର ବିଶ୍ୱାସ ହିଁ ଅଛି।
ବଢ଼ିଆ କଥା, ଭଗବାନଙ୍କୁ କେବେ ହେଲେ ନିନ୍ଦା କରିବାନି। ଯେ ପର୍ଯ୍ୟନ୍ତ ନିଶ୍ୱାସ ଅଛି ସେ ପର୍ଯ୍ୟନ୍ତ ବିଶ୍ୱାସ ରହିବା ନିହାତି ଜରୁରୀ। ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଆପଣଙ୍କର ମଧ୍ୟ ଗୋଟିଏ ପ୍ରତିଭା ଅଛି, ଆପଣ ଭଲ ଭଜନ ମଧ୍ୟ ଗାଆନ୍ତି, ଟିକେ ଆମର ଭକ୍ତମାନଙ୍କୁ ଶୁଣେଇବେ?
ସାର୍, ଗାଏ ଯେ ସେତିକି ଭଲ ଗାଏ ନାଇଁ, ଗାଏ।
ହଉ, ଯେତିକି ଗାଉଛନ୍ତି ଦିପଦ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ।
ଆଜ୍ଞା। ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖି ଯାଏ କାଳିଆ, ହାଏ ମୁଁ ମରିଯାଏ। ବଜେଇବୁ ନାହିଁ ବଇଁଶୀ ତୋର, ନାଚିବାକୁ ମନ ହୁଏ କାଳିଆ, ହାଏ ମୁଁ ମରିଯାଏ। ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖି ଯାଏ କାଳିଆ, ହାଏ ମୁଁ ମରିଯାଏ। ବଜେଇବୁ ନାହିଁ ବଇଁଶୀ ତୋର, ନାଚିବାକୁ ମନ ହୁଏ କାଳିଆ, ହାଏ ମୁଁ ମରିଯାଏ। ବେଶ ହବୁ ନାହିଁ, ବେଶ ହବୁ ନାହିଁ ତୋ ବଡ଼ ସିଂହାର କାଳିଆରେ, ଲାଜରେ ମୁଁ ଜଳିଯାଏ କାଳିଆ, ଝୁରି ଝୁରି ରାତି ପାହେ କାଳିଆ, ମନ ଛଟପଟ ହୁଏ ହାୟ ମୁଁ ମରିଯାଏ ମରିଯାଏ ମରିଯାଏ, ହାୟ ମୁଁ ମରିଯାଏ, ହାୟ ମୁଁ ମରିଯାଏ। ସଜେଇ।
ବହୁତ ବହୁତ ଧନ୍ୟବାଦ। ବଡ଼ ସୁନ୍ଦର ଭାବରେ ଆପଣଙ୍କର ଏ ଭଜନ ଏବଂ ମନ ଭିତରେ ମହାପ୍ରଭୁଙ୍କ ପ୍ରତି ଭାବଭକ୍ତି ଭରି ରହିଛି, ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ଆନନ୍ଦର କଥା। ତେବେ ଦର୍ଶକ ବନ୍ଧୁ, ସଦାବେଳେ ସେ ସାହାଯ୍ୟ କୁହନ୍ତୁନି, ତାଙ୍କୁ ସହଯୋଗର ହାତ ବଢ଼ାନ୍ତୁ। ଗୋଟିଏ ପୁସ୍ତକ ଜୟ ଜଗନ୍ନାଥ ପରିବାର ତରଫରୁ ଆମେ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ହଁ, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ନାଁ କହିବେ?
ମୋ ନାଁ ବୁବୁନା ସାହୁ।
ଭୁବନା ସାହୁ।
ବୁବୁନା ସାହୁ। ବୁବୁନା ସାହୁ।
ଏ ବୁବୁନା ସାହୁ ସାର୍ଟିଫିକେଟରେ ଲେଖା ହେଉଛି କଲେଜରେ?
ଆଜ୍ଞା ସାର୍।
ଆଚ୍ଛା ହଉ, କ'ଣ ମହାପ୍ରଭୁଙ୍କ ପାଖକୁ ଆଜି ଆସିକି ଆପଣ ମହାପ୍ରଭୁଙ୍କୁ ଦର୍ଶନ ବି କଲେ, କେମିତି କ'ଣ ଲାଗିଲା? କ'ଣ ରହିଛି ଆପଣଙ୍କର ମହାପ୍ରଭୁଙ୍କ ପ୍ରତି ମାନ ଅଭିମାନ ଆଉ ଅନୁଭବ, କ'ଣ ଟିକେ ପ୍ରକାଶ କରିବେ?
ସାର୍, ଦୀର୍ଘ ମୁଁ ବର୍ତ୍ତମାନ ଭାବୁଛି 5-6 ବର୍ଷ ପରେ ଆସିଥିଲି। ଯାହା ପୂର୍ବରୁ ଆସିଥିଲି ଯେତେବେଳେ ମୋତେ ଯାହାହେଲେ ବି ମୁଁ ନିଜେ ଦେଖିପାରୁଥିଲି, ଯାଇପାରୁଥିଲି। ବର୍ତ୍ତମାନ ଅଭିମାନ ନୁହେଁ ତ ଖୁସି ଲାଗୁଛି ମୁଁ ଆଜି ଆସିଛି। ଆଉ ଅଭିମାନ କିଛି ନାହିଁ ସାର୍। ଆଖି ଆଗରୁ ଦେଖାଯାଉଥିଲା, ମୁଁ ଠାକୁରଙ୍କୁ ଦେଖୁଥିଲି, କିନ୍ତୁ ବର୍ତ୍ତମାନ ଦେଖାଯାଉନି, ଠାକୁର ମୋତେ ଦେଖୁଛନ୍ତି। ସେ ତ ମୋତେ ଶକ୍ତି ଦେଇଛନ୍ତି ନା କର୍ମ କରିବା ପାଇଁ।
ଭାଇ, ବଢ଼ିଆ କଥାଟିଏ ଶୁଣିପାରିଲେ ତ? ଆଚ୍ଛା, ଏ କେତେ ବର୍ଷ ହେଲା ଆପଣଙ୍କର ମାନେ ଦେଖିପାରୁନାହାନ୍ତି ଠାକୁରଙ୍କୁ, ଠାକୁର ଆପଣଙ୍କୁ ଦେଖୁଛନ୍ତି?
2015।
ମାନେ 2015 ଠାରୁ କ'ଣ ଏମିତି ଘଟଣା ହେଲା?
ସାର୍, ଜାଣିନି ତ, ହଠାତ୍ ପାୱାର କମିଲା ବି। ଆମର ଯେହେତୁ ଫାଇନାନ୍ସ ପ୍ରୋବ୍ଲେମ୍ ସେତିକି ଷ୍ଟ୍ରଙ୍ଗ ନୁହେଁ, ସେଥିଲାଗି ଆମେ ବି ମେଡ଼ିକାଲ ଚେକଅପ୍ କଲାବେଳକୁ ବହୁତ ଲେଟ୍ ହେଇଗଲା, ଯାହାଫଳରେ କି ଆମେ ମାନେ ଇଏ କଲାବେଳକୁ ମୋ ଆଖିରେ ସବୁ ଶିରା ଶୁଖିଯାଇଛି। I donate କଲେ ହେବ, କିନ୍ତୁ ଯେହେତୁ ଆମ ପାଖେ ସେତିକି ଆର୍ଥିକ ଶକ୍ତି ନାହିଁ ନା, ସେଥିଲାଗି।
2015 ଠାରୁ 2015 ପର୍ଯ୍ୟନ୍ତ ତୁମେ ମହାପ୍ରଭୁଙ୍କୁ ଦେଖୁଥିଲ ନା ନାଇଁ? ଆଚ୍ଛା, 2015 ପରେ ବର୍ତ୍ତମାନ 2023, ଇଏ ଯେଉଁ 8 ବର୍ଷ ହେଲା ମହାପ୍ରଭୁ ଦେଖୁଛନ୍ତି। ଆଚ୍ଛା, ଗୋଟେ ବଢ଼ିଆ କଥା କ'ଣ, 2015 ପର୍ଯ୍ୟନ୍ତ ଦେଖିବା ଆଉ ହଠାତ୍ ଯେତେବେଳେ ମହାପ୍ରଭୁଙ୍କୁ ନ ଦେଖି ପାରିବା, ସେ ସମୟରେ ଭାବଧାରା କେମିତି ଥିଲା?
ସାର୍, ଯେହେତୁ 2015 ପର୍ଯ୍ୟନ୍ତ ମୁଁ ଦେଖୁଥିଲି, ମୁଁ ବହୁତ ଦୁଷ୍ଟ ଥିଲି ଏବଂ ମୁଁ ସ୍କୁଲରେ ପଢ଼େ, ମୁଁ ସେମିତି କିଛି ପାଠ ଫାଠ ବି ପଢ଼େନି। ଯେତେ 2015 ପରେ ମୁଁ ଆଖି ଦୃଷ୍ଟିଶକ୍ତି ହରାଇଲି, ତାପରେ ମୁଁ ନିଜେ ବି ଗିଲ୍ଟି ଫିଲ୍ କଲି ଯେ ମୁଁ କିଛି କରିବା ନିହାତି ଦରକାର, କାରଣ ମୁଁ ଆଜି ନହେଲେ ବି କାଲି ମୋ ନିଜ ପେଟ ତ ପୋଷିବି ନା। ସେଥିଲାଗି ମୁଁ ଆଜି ବି ଯଦି ବି ଆଜି ମୁଁ +3 ପଢ଼ୁଛି, ସେ ଆମ ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥଙ୍କ ଯୋଗୁଁ ମୁଁ ଆଜି +3 ପଢ଼ିପାରୁଛି। ଆଉ ଯେହେତୁ ମୋତେ ଦେଖାଯାଉଥିଲା ସାର୍, ମୁଁ ସେତେବେଳେ ମୁଁ ତ ମୋତେ ଦେଖାଯାଉଛି, ମୁଁ ଯାହା ହେଲେ ବି କିଛି କରିକି ଇଏ କରିପାରିବି, କିନ୍ତୁ ସେଇଟା ଭୁଲ ଧାରଣା। କିନ୍ତୁ ଯାହା ହଉ, ମୋତେ ଆଖି ନେଇଗଲେ ବି ସିଏ ମୋ ଉପରେ ଦୃଷ୍ଟି ରଖିଛନ୍ତି ଏବଂ ମୋତେ ଏତେ ବାଟ ଆଣିବାରେ ସାହାଯ୍ୟ କରିଛନ୍ତି। ଆଗକୁ ବି ମୋର ବିଶ୍ୱାସ ଅଛି, ମୋର ଶେଷ ପର୍ଯ୍ୟନ୍ତ ସେ ମୋ ସାଙ୍ଗରେ ରହିବେ।
ବାସ୍ତବରେ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ଚିନ୍ତା କରନ୍ତୁ ମହାପ୍ରଭୁ କ'ଣ, ଆମେ କ'ଣ। ଯେତେବେଳେ ଆଖି ଥିଲା, ହଁ ପାଠ ତ ପଢ଼ିବି, ସେତେବେଳେ ଭଲ ପଢ଼ୁନଥିଲି। ବର୍ତ୍ତମାନ +3 ପହଞ୍ଚି, +3 ନା?
ଆଜ୍ଞା ସାର୍, +3 ୱିଥ୍ ସିଲିଂ ଫ୍ୟାନ୍ ଏବଂ ଟେବୁଲ୍ ଫ୍ୟାନ୍, ITI, ଏଇ ଯେଉଁ ମଟର ବାଇଣ୍ଡିଂ ଏବଂ ରିପେୟାରିଂ ଟ୍ରେନିଂ ନେଉଛି ସାର୍। ଫୁଲ୍ ବ୍ଲାଇଣ୍ଡ ହେଲେ ବି ଆମେ ନେଇ କରିପାରୁଛୁ।
ତାମାନେ ମେକାନିକାଲ ଲାଇନ୍।
ଆଜ୍ଞା ସାର୍, ଆଜ୍ଞା ସାର୍।
ଆରେ ବାহ, ଆପଣ ଦେଖୁଛନ୍ତି ତ ଏସବୁ କାହା ପ୍ରତିଦାନ, କାହା ଅବଦାନ? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। କାହାକୁ ଶ୍ରେୟ ଦେବେ ଆପଣ?
ସାର୍, ମୁଁ ତ ଏଇଟା ଶ୍ରେୟ ଦେବି, ଯେହେତୁ ମୋତେ ମୋ ବାପା ମା' ଜନ୍ମ କରିଛନ୍ତି, ବାପା ମାଆଙ୍କୁ ଶ୍ରେୟ ଦେବି ଏବଂ ମୋ ଉପରେ ଯେଉଁ ଦୃଷ୍ଟି ରଖିଛନ୍ତି ଓଡ଼ିଶାର ବଡ଼ ଠାକୁର, ସେଇ ମହାପ୍ରଭୁ ଜଗନ୍ନାଥଙ୍କୁ ହିଁ ଶ୍ରେୟଟା ହିଁ ଦେବି।
ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଦେବି ଯେ ସମସ୍ତେ ଆସନ୍ତୁ ଆଉ ମହାପ୍ରଭୁଙ୍କୁ ଦେଖନ୍ତୁ, ଖୁସି ହୁଅନ୍ତୁ, କିନ୍ତୁ ମହାପ୍ରଭୁଙ୍କ ଉପରେ କେତେବେଳେ ଅଭିମାନ କରନ୍ତୁ ନାହିଁ, କାରଣ ସେ ଯେଉଁଟା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆଜି ଦୁଃଖ ଦିଅନ୍ତି, କିନ୍ତୁ ଦୁଃଖ ପରେ ସୁଖ ଦିଅନ୍ତି। ଏଇଟା ହିଁ ସଦାବେଳେ ଲାଗି ରହିଥାଏ।
ଯାହା ହଉ, ଆପଣ ମୋ ମନ ଭିତରୁ ଗୋଟିଏ ଦୁଃଖ ଦୂରେଇ ଦେଲେ। ମୁଁ ତ ମହାପ୍ରଭୁଙ୍କ ପ୍ରତି ଅଭିମାନ କରୁଥିଲି, ଆପଣମାନଙ୍କୁ ଦେଖିଲା ପରେ ମୁଁ ଭାବିଥିଲି ବୋଲେ ଏ ବୟସରେ ଏ ଭାଇମାନଙ୍କୁ ୟାର ଏତେ ସବୁ ମହାପ୍ରଭୁ ଆପଣ ଏତେ ନିଷ୍ଠୁର, ତାଙ୍କ ଚକ୍ଷୁ ଆପଣ ଦୃଷ୍ଟିଶକ୍ତି ହରେଇ ଦେଲେ, କାରଣ କ'ଣ? ମୁଁ ଅଭିମାନ କରୁଥିଲି, କିନ୍ତୁ କଥାଟି ଶୁଣିଲା ପରେ ମୋ ମନରୁ ସେ ଅଭିମାନ ଦୂରେଇ ଗଲା ଯେ ମୁଁ ପୁଣି ସାଙ୍ଗରେ ମିଶିକି ମୁଁ କହୁଛି।
କିଛି ନାହିଁ ସାର୍, ଆମ ଆମ ବ୍ଲାଇଣ୍ଡ ଷ୍ଟୁଡେଣ୍ଟ ମାନେ ବହୁତ କିଛି OAS ପାଇଛନ୍ତି, IAS ପାଇଛନ୍ତି, କମ୍ପ୍ୟୁଟର ଚଲାଉଛନ୍ତି, ଲ୍ୟାପଟପ୍ ଚଲାଉଛନ୍ତି, ମେକାନିକାଲ ବି କରୁଛନ୍ତି, ଏଇ ବଡ଼ ବଡ଼ ଫୋନ୍, ସ୍ମାର୍ଟଫୋନ୍ ବି ଚଲାଉଛନ୍ତି। ଆଉ ସାର୍ କେଉଁ କ୍ଷେତ୍ରରେ? ଆମେ ତ ସବୁ କ୍ଷେତ୍ରରେ ବି ବର୍ତ୍ତମାନ ଆଗୁଆ ଅଛୁ।
ପ୍ରାଉଡ୍ ଅଫ୍ you. ମାନେ କେତେ ବଢ଼ିଆ କଥା ଆପଣମାନେ ଶୁଣିଲେ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ।
Thank you sir.
ଜୟ ଜଗନ୍ନାଥ। ତେବେ ଆମ ଗହଣରେ